ସ୍ୱାଗତ କରେ ମାନ୍ୟବର ବିଧାୟକ ଭାଇ, ସ୍ୱାଗତ ଭାଇ, welcome, welcome.
ପଛକୁ ଟିକେ ଉଠିବ, କାଇଁ ଆସିବନି ସବୁ ଜାଗା ପଛକୁ।
ଏଜେନ୍ସି।
ଏପଟେ ଏଇଠି ଆଇଲେଣି।
2 କିଲୋମିଟର ରାସ୍ତା ପ୍ରାୟ 3
ମେଜର ପ୍ରୋବ୍ଲେମ କ'ଣ ବୁଝୁଛୁ? ତାଙ୍କର ଗାଁରେ ପାଣି ଯୋଉଟା ହଉଛି, ସେଇଟା କେମିତି ହବ, ସେଇଟା ଆଗେ ଲେବୁଲ ହବ। ତାଙ୍କର ସବୁଠୁ ବଡ଼ ସମସ୍ୟା ହେଲା 12 ଗୋଟି ପ୍ରକଳ୍ପର ଆଜି ଲେ ଫାଉଣ୍ଡେସନ ଦିଆଯାଉଛି, ଯାହାର ମୂଲ୍ୟ 161 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ପ୍ରୋଜେକ୍ଟର ଆଜି ଲେ ଫାଉଣ୍ଡେସନ ଦିଆଯାଉଛି। ତା ଦେହରେ ମୁଖ୍ୟତଃ ଅଛି ନେଉଳପୁର ହରିଦାସପୁର ରୋଡ଼, ଧର୍ମଶାଳା ବାଇପାସ୍ ରୋଡ଼ ଏବଂ ଧର୍ମଶାଳା କବାଟବନ୍ଧ, ଧର୍ମଶାଳା ବଡ଼କାଇମା, ନରସିଂହପୁର ନୀଳଘାଟ ରୋଡ଼, ବେତପୁର ଠାରୁ ଜନକ, କୁଆଖିଆ ଜେନାପୁର, ଏମିତି 12ଟି ପ୍ରକଳ୍ପ 161 କୋଟି ଟଙ୍କାର।
ଏ ଦ୍ୱାରା ଲୋକଙ୍କର କେତେ ଉପକାର ହେବ ଏଇ ପ୍ରକଳ୍ପ?
ନିଶ୍ଚିତ ଭାବେ ଆପଣ ଯେଉଁ ହିସାବରେ ଜନସଂଖ୍ୟା ବଢ଼ୁଛି, ଏବେ ଗମନାଗମନ କ୍ଷେତ୍ରରେ ଆପଣମାନେ ଦେଖିବେ ଯେଉଁଭଳି ଭାବେ ଅଞ୍ଚଳରେ ଆବଶ୍ୟକତା ଅଛି, ସେଥିପାଇଁ ସମସ୍ତ ରାସ୍ତା ଯେଉଁଗୁଡ଼ିକ ଯାହା ଅବସ୍ଥାରେ ଥିଲା, ସବୁଗୁଡ଼ିକୁ ଚଉଡ଼ା କରାଯାଉଛି। ଯେଉଁଠି 3.5 ମିଟର ଥିଲା, ସେଠି 7 ମିଟର କରାଯାଉଛି। ଯେଉଁଠି 5 ମିଟର ଥିଲା, ସେଠି 7.5 ମିଟର କରାଯାଉଛି। ଏବଂ ତା ଦେହରେ ମୁଖ୍ୟତଃ ଦୁଇଟି ରୋଡ଼ ଫୋର୍ ଲେନିଂ ବି କାର୍ଯ୍ୟକ୍ରମ କରିବାର ବ୍ୟବସ୍ଥା ରହିଛି।
କ'ଣ ସେ ବିଷୟରେ କହିବେ, ଯେଉଁ କାମର ଉଦ୍ଘାଟନ ହେଇଛି?
ଧର୍ମଶାଳାଠୁ କାୟାମା ପର୍ଯ୍ୟନ୍ତ ରାସ୍ତା ଆଜି ଶୁଭ ଦିଆହେଲା ଏବଂ ସରକାର ନୀତି ନିୟମ ଅନୁସାରେ କାର୍ଯ୍ୟକାରୀ କାଲିଠାରୁ ଆରମ୍ଭ ହେବ।
କେତେ ଗୁଡ଼ିଏ ପ୍ରୋଜେକ୍ଟ ଏଠି ହେଇଛି ଧର୍ମଶାଳା ଅଞ୍ଚଳରେ?
ଧର୍ମଶାଳାରେ ବହୁତ ଗୋଟେ ପ୍ରୋଜେକ୍ଟ, ଧର୍ମଶାଳାଠୁ କାୟାମା 18 କୋଟି ଟଙ୍କାର ପ୍ରୋଜେକ୍ଟ, ଚାରି ଥାକିଆ ରାସ୍ତା।
ଏ କାର୍ଯ୍ୟକ୍ରମ କେତେ ଦିନ ଭିତରେ ସରିବ?
ଏ କାର୍ଯ୍ୟକ୍ରମ ସରକାରଙ୍କ ନୀତି ନିୟମ ଅନୁସାରେ ଯେଉଁ ସମୟ ଦିଆଯାଇଛି, ସେ ନିର୍ଦ୍ଧାରିତ ସମୟରେ ସରିବ।
Okay.